ଡକ୍ଟର, ଲାଇଟ୍ ଅନ୍ କରନ୍ତୁ। ଅନ୍ଧାରରେ ମତେ କିଛି ଦେଖାଯାଉନି। ଡକ୍ଟର ତ ମତେ କହିଥିଲେ ମତେ ସବୁ ଦେଖାଯିବ, କିନ୍ତୁ ମତେ କିଛି ଦେଖାଯାଉନି।
କାରଣ ନ ଜାଣି କ'ଣ ଟ୍ରିଟମେଣ୍ଟ କରିବୁ? ହେଇପାରେ ସେ ସବୁଦିନ ପାଇଁ ତାଙ୍କ ଦୃଷ୍ଟିଶକ୍ତି ହରାଇ ଦେବେ।
ନା, ଏମିତି ହେଇପାରିବନି। ଟେଷ୍ଟ ନର୍ମାଲ ଅଛି ମାନେ ଏଇଟା ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ୍। ସେ ପୁରା ଅନ୍ଧ କେମିତି ହେଇଯିବେ ଯେ? ସାର୍ କେବିନରେ ନାହାନ୍ତି, ଗଲେ କୁଆଡ଼େ? ଆଶିଷ ସାର୍ ବାହାରକୁ ପଳେଇଲେଣି ତ?
କ'ଣ ହେଲା ବେଲି ମ୍ୟାଡ଼ାମ୍, ଆପଣ ଏଠି କାହିଁ ଠିଆ ହେଇଛନ୍ତି?
ଡକ୍ଟର, ଆଶିଷ ସାର୍ ତାଙ୍କ ରୁମ୍ରେ ନାହାନ୍ତି। ମୁଁ ତାଙ୍କୁ ଏଇ ଆଖପାଖରେ ସବୁଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି। ମୋତେ ଲାଗୁଛି ବୋଧେ ସେ ବାହାରକୁ ଚାଲି ଯାଇଛନ୍ତି କ'ଣ। ଆଚ୍ଛା ସାର୍, ମୁଁ ଯାଇକି ତାଙ୍କୁ ଟିକେ ଖୋଜିକି ଆଣିବା ପର୍ଯ୍ୟନ୍ତ ଟିକେ ମୋ ପୁଅକୁ ରଖିଥିବେ?
ନିଶ୍ଚୟ ନିଶ୍ଚୟ, ମୁଁ ପୁଅକୁ ନିଜ ଦାୟିତ୍ୱରେ ରଖିବି। ଆପଣ ଯାଆନ୍ତୁ, ଦେଖନ୍ତୁ ସେ କୁଆଡ଼େ ଗଲେ। ଆଉ ଗଲେ ବି ବେଶୀ ଦୂର ଯାଇନଥିବେ। ଦିଅନ୍ତୁ, ମୋତେ ପୁଅକୁ ଦିଅନ୍ତୁ।
Thank you sir.
Doctor, doctor, ମତେ କିଛି ଦେଖାଉନି। ଡକ୍ଟର, ମତେ କିଛି ଦେଖାଉନି। ଡକ୍ଟର, ମତେ କିଛି ଦେଖାଉନି। ଡକ୍ଟର ତ ମତେ କହିଥିଲେ ମତେ ସବୁ ଦେଖାଯିବ, କିନ୍ତୁ ମତେ କିଛି ଦେଖାଉନି।
ଆରେ, ଏଇଟା ଅନ୍ଧଟା ନା କ'ଣ? ଦିନରେ ଦେଖାଯାଉନି ବେ। ଆରେ, ସତରେ ଅନ୍ଧଟା ଆଉ। ଆରେ, ତୁ ତ ଅନ୍ଧ, ରାସ୍ତାରେ ଏକୁଟିଆ କାହିଁ ବୁଲୁଛୁ? ଆରେ, ଚୁପ୍ ହେଇ ଘରେ ବସୁନୁ। ଆରେ, ନିଜେ କଷ୍ଟ ପାଉଛୁ, ଅନ୍ୟକୁ କଷ୍ଟ ଦଉଛୁ। ଏମିତିରେ ତ ଏ ଦୁନିଆ ପାଇଁ ଆଉ ନିଜ ଲୋକଙ୍କ ପାଇଁ ବୋଝ।
ମୁଁ କାହା ଉପରେ ବୋଝ ହେବିନି।
ବୋଝ ହେବା ଆଗରୁ ମୁଁ ମୋ ନିଜକୁ ଶେଷ କରିଦେବି, ନିଜକୁ ଶେଷ କରିଦେବି।
ଏମିତିରେ ତ ଏ ଦୁନିଆ ପାଇଁ ଆଉ ନିଜ ଲୋକଙ୍କ ପାଇଁ ବୋଝ।
ହଁ, ମୋ ପାଇଁ ମୃତ୍ୟୁ ହିଁ ଏକମାତ୍ର ବାଟ। ମୁଁ ମରିଯିବାଟା ହିଁ ଉଚିତ।
କ'ଣ କରିବା ପାଇଁ ଯାଉଥିଲେ ଆପଣ?
ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ। ଅକର୍ମଣ୍ୟ ହେଇ ବଞ୍ଚିବା ଅପେକ୍ଷା ମୋର ମରିଯିବାଟା ଭଲ।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଏ ଦୁନିଆରେ ଯେତିକି ଅକର୍ମଣ୍ୟ ଆଉ ଦିବ୍ୟାଙ୍ଗ ମଣିଷ ଅଛନ୍ତି ସମସ୍ତେ ତାହେଲେ ମରିଯିବା ଉଚିତ? ହଁ, ଜଣେ ଶିକ୍ଷକ ହେଇକି ଆପଣ ଏଇପରି ଭାବରେ କଥାବାର୍ତ୍ତା କେମିତି କରିପାରୁଛନ୍ତି ମୁଁ ବୁଝିପାରୁନି। ଲାଜ ଲାଗିବା କଥା ଆପଣଙ୍କୁ। ଏଇ ଦୁନିଆରେ ଏମିତି ଲକ୍ଷ ଲକ୍ଷ ମଣିଷ ଅଛନ୍ତି ଯେଉଁମାନେ ନିଜର ବାସ୍ତବତାକୁ ସ୍ୱୀକାର କରିକି ନିଜ ଅକ୍ଷମତାକୁ ଜିତି ପାରିଛନ୍ତି। ହାତ ନାହିଁ କିନ୍ତୁ ପାଦରେ ତୁଳି ଧରିକି ଚିତ୍ର ଆଙ୍କିଛନ୍ତି ଆଉ ସାରା ଦୁନିଆକୁ ଚମକେଇ ଦେଇଛନ୍ତି। ଜଣେ ପାରାଲିସିସ୍ ଆକ୍ରାନ୍ତ ସ୍ତ୍ରୀ ଲୋକ ଅଲିମ୍ପିକରେ ଯାଇକି ସ୍ୱର୍ଣ୍ଣ ପଦକ ଜିତି ପାରୁଛନ୍ତି। ସେମାନେ ଯଦି କେହି ହାର ମାନୁନାହାନ୍ତି ତାହେଲେ ଆପଣ କାହିଁକି ଏମିତି ହାର ମାନି ଯାଉଛନ୍ତି? କିନ୍ତୁ ସାର୍ ପ୍ଲିଜ୍ ଆପଣ ହାର ମାନନ୍ତୁନି, ଧୈର୍ଯ୍ୟ ହରାନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଆଉ ଡକ୍ଟର ବି କହିଛନ୍ତି ସେ ନିଶ୍ଚୟ କିଛି ଗୋଟେ କରିବେ।
ଯଦି ନ ହେଇପାରିଲା ତାହେଲେ କ'ଣ ମୁଁ ସାରା ଜୀବନ ଏମିତି ଅନ୍ଧ ହେଇକି ବଞ୍ଚିବି? ସାରା ଜୀବନ ଅକର୍ମଣ୍ୟ ହେଇ ବସିବି? ପ୍ଲିଜ ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର, କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା। ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ, ନା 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 ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ
ଆପଣଙ୍କ କଷ୍ଟଟା ଆପଣଙ୍କର, ହେଲେ ଆପଣ ଏମିତି ହାର ମାନିପାରିବେନି। ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ। ଆସନ୍ତୁ ମୋ ସାଙ୍ଗରେ।
ମୁଁ ଏବେ କେବଳ ଇଣ୍ଡିଆର ନୁହେଁ, ବିଦେଶର ଏକ୍ସପର୍ଟମାନଙ୍କ ସହ ଏ ବିଷୟରେ କଣ୍ଟାକ୍ଟରେ ଅଛି ଆଉ କହିଛି କିଛି ଟ୍ରିଟମେଣ୍ଟ ଥିଲେ ଜଣେଇବି। ହେଲେ ଆଶା ବହୁତ କମ୍।
କମ୍ ମାନେ?
ଲାଗୁଛି ଆଶିଷ ବାବୁ ସବୁଦିନ ପାଇଁ ଅନ୍ଧ ହେଇଯିବେ। ମୁଁ ବୁଝିପାରୁଛି, ହେଲେ ଆଶା କରିବି ତୁମେ ତାଙ୍କୁ ସାହାରା ଦେବ। ଏବେ ତାଙ୍କର କେୟାର ନେବା ନିହାତି ଦରକାର। ଏ ପରିସ୍ଥିତିରେ ଜଣେ ଡିପ୍ରେସନ୍ ଭିତରକୁ ଚାଲିଯିବାର ବହୁତ ସମ୍ଭାବନା ଅଛି। ଆଶିଷ ବାବୁ ଜଣେ ସୁସ୍ଥ ମଣିଷ, ସେ ସବୁ ଦେଖିପାରୁଥିବେ, ଆଉ ହଠାତ୍ ସେ ଦେଖିପାରିବେନି। ଏ ପରିବର୍ତ୍ତନକୁ ଗ୍ରହଣ କରିବା ଏତେ ସହଜ ନୁହେଁ। ଏବେ ତାଙ୍କ ପାଇଁ ସବୁବେଳେ ଅନ୍ଧାର। ତାଙ୍କୁ ସପୋର୍ଟ କର ଆଉ ଏମିତି ବିହେଭ୍ କର ଯେମିତି ସେ ପଜିଟିଭ୍ ଫିଲ୍ କରିବେ।
ଯେତେବେଳେ ମୁଁ ଆଶ୍ରା ଖୋଜୁଥିଲି, ସେତେବେଳେ ସେ ଆଶିଷ ସାର୍ ହିଁ ମୋତେ ସାହାରା ଦେଇଥିଲେ, ମୋତେ ପାଠ ପଢ଼େଇଲେ, ମୋ ଭିତରରେ ଥିବା ପ୍ରତିଭାକୁ ସେ ଉତ୍ସାହିତ କଲେ। ଓମ୍ ଯେତେବେଳେ ମୋ ପେଟରେ ଥିଲା, 9 ମାସ ପର୍ଯ୍ୟନ୍ତ ସେ ମୋ ପାଇଁ ଯେତିକି କରିଛନ୍ତି, କୋଉ ଆପଣାର ଲୋକ ବି ଏତିକି କରିବନି। ତାଙ୍କ ଅନୁଗ୍ରହ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଜି ମୋ ପାଇଁ ପ୍ରତିଦାନର ସମୟ ଆସିଛି। ଆଶିଷ ସାର୍ଙ୍କ ପାଇଁ ମୋତେ ତାଙ୍କ ପାଖରେ ରହିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି। ଆଜି ତାଙ୍କ ଜୀବନରେ ଅନ୍ଧାର ଘୋଟି ଆସିଛି, ଆଉ ତାଙ୍କୁ ଏମିତି ସେଇ ଅନ୍ଧାରରେ ଛାଡ଼ି ଦେଇକି ମୁଁ ନିଜ ପାଇଁ ଆଲୁଅର ରୋଷଣୀ ବାଛି ପାରିବିନି। ଏଇଟା ମଣିଷ ପଣିଆ ନୁହେଁ। ତାଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିଛି ଯେ ଯାହାକୁ କେହି କେବେ ବି ସ୍ୱାଗତ କରିପାରିବେନି। ତାଙ୍କ ପାଇଁ ଜୀବନଟା ଆଉ କେବେ ବି ସହଜ ହେଇପାରିବନି, କାରଣ ଡକ୍ଟର କହିଛନ୍ତି ଯେ ଆଶିଷ ସାର୍ ଜୀବନରେ ଆଉ କେବେ ବି ଦେଖି ନ ପାରନ୍ତି।
ତୁ କ'ଣ କହିବାକୁ ଚାହୁଁଛୁ?
ଏ ପରିସ୍ଥିତିରେ ମୁଁ ବାକି ଜୀବନଟା ତାଙ୍କ ପାଖରେ ରହି ତାଙ୍କୁ ସେବା କରିବି। ଏବେ ମୁଁ ତାଙ୍କର ଦରକାର। ମୁଁ ତମକୁ ହିଁ ଭଲ ପାଏ, ସାରା ଜୀବନ ତମକୁ ହିଁ ଭଲ ପାଇବି। ମୋ ଜୀବନରେ ତମ ଜାଗା ଆଉ କେହି ବି ନେଇପାରିବେନି। କିନ୍ତୁ ଆଜି ମତେ ଭଲ ପାଇବା ଆଉ କର୍ତ୍ତବ୍ୟ ଭିତରୁ ଗୋଟେକୁ ବାଛିବାକୁ ପଡ଼ିବ। ଆଉ ମୁଁ କର୍ତ୍ତବ୍ୟକୁ ବାଛୁଛି। ତେଣୁ ମୁଁ ତମକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇପାରିବିନି। ଏବେ ମୁଁ ଆଶିଷ ସାର୍ଙ୍କ ପାଇଁ ବଞ୍ଚିବି।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ? ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ରୋହନ, ସଲୋନୀ ଠିକ ଅଛି ତ?
ହଁ, ମୁଁ ତାକୁ ଡ୍ରଇଂ ଆଉ ପେଣ୍ଟିଂରେ ଲଗେଇଦେଲି।
ରୋହନ, ବିଶାଖା କୋଉଠି? ମୁଁ ତ କାହିଁ ତାକୁ କୋଉଠି ଦେଖୁନି। ତା ଛଡ଼ା ସମସ୍ତେ ଏଠି କାହାକୁ ଅପେକ୍ଷା କରି ବସିଛନ୍ତି? ମୁଁ ତ କିଛି ବୁଝିପାରୁନି। ଆମ ଋଷି କାହାକୁ ନେଇ ଫେରିବ?
ମିଲି।
ମୋ ମା ମିଲି ଆଜି ଫେରିବ?
ହଁ, ଋଷି ପରା ଯାଇଛି, ମିଲିକୁ ସାଙ୍ଗରେ ନେଇକି ଫେରିବ।
ହେଲେ ଋଷି ତ।
ତୁ ଜାଣିକି ଖୁସି ହବୁ ଯେ ଋଷି ଆଉ ମିଲି ଭିତରେ ଯୋଉ ଭୁଲ ବୁଝାମଣା ଦୂର ହେଇଯାଇଛି।
ରିଏଲି?
ଏ ଖୁସି ଖବର ସାଙ୍ଗରେ ଆଉ ଗୋଟେ ଖବର ଅଛି, ଶୁଣିକି ହୁଏତ ଆପଣଙ୍କୁ ଦୁଃଖ ବି ଲାଗିପାରେ। ସେ ଖବରଟା ହେଲା, ଆମେ ସମସ୍ତେ ବିଶାଖାକୁ ଘରୁ ବାହାର କରିଦେଇଛୁ।
ତାକୁ କାହିଁ ବାହାର କଲ? କ'ଣ ପାଇଁ?
ଯେ ମିଲି ପାଖରେ ଯୋଉ ଛୁଆଟି ଅଛି, ଯାହାକୁ ସେ ପୁଅ ବୋଲି କହୁଛି, ତାର ଅସଲ ବାପ କିଏ?
ମୋ ପୁଅ ଓମ୍ର ବାପା ହେଉଛନ୍ତି ଋଷିରାଜ। ମୋ ପୁଅର ବାପ ସିଏ କି ଅନ୍ୟ କେହି, ଏଇଟା ଗୋଟେ ଛୋଟିଆ ଡିଏନଏ ଟେଷ୍ଟ ପ୍ରମାଣିତ ହେଇଯିବ। ଆସ, ଡିଏନଏ ଟେଷ୍ଟକୁ ସାମ୍ନା କର ଆଉ ତମ କଥା ସତ, ମୋ କଥା ମିଛ ବୋଲି ପ୍ରମାଣ କରିକି ଦେଖାଅ।
ଡିଏନଏ ରିପୋର୍ଟରେ ସ୍ପଷ୍ଟ ଲେଖା ହେଇଛି ଯେ ଓମ୍ର ବାପ ମୁଁ ନୁହେଁ।
ତୋ ପାଖରେ କ'ଣ ଅରିଜିନାଲ ଡିଏନଏ ରିପୋର୍ଟ ଅଛି? ଓମ୍ କ'ଣ ମୋ ପୁଅ?
ଯୋଉ ଲୋକ ଉପରେ ଏ ଘର ଲୋକଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ, ସିଏ ଏ ଘରେ କ'ଣ ପାଇଁ ରହିବ? ତେଣୁ ଦୟାକରି ଏ ଘର ଛାଡ଼ି ତୁ ଚାଲିଯା।
ବିଶାଖା ତା ନିଜ ଭାଇକୁ ଧୋକା ଦେଇଛି, ମୁଁ ତ ଏଟା ବିଶ୍ୱାସ କରିପାରୁନି। ତା ପାଇଁ ମୋ ପୁଅ ବୋହୂ ଏତେ କଷ୍ଟ ପାଇଲେ।
ଆକ୍ଚୁଆଲି ବିଶାଖା ଯାହା ସବୁ ବି କରିଦେଇଛି, ସେସବୁ ତାର ପିଲାଳିଆମି।
କ'ଣ କହିଲ ତମେ? ବଡ଼ ଭଉଣୀ ସାନ ଭାଇର ପରିବାରକୁ ଛାରଖାର କରିଦେବ, ତମେ ସେଟାକୁ କହୁଛ ପିଲାଳିଆମି?